ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ, ଓଡ଼ିଶା ସରକାରଙ୍କ ପକ୍ଷରୁ ସାରା ରାଜ୍ୟରେ ଅନ୍ତର୍ଜାତୀୟ ଟ୍ରାନ୍ସଜେଣ୍ଡର ଦୃଶ୍ୟମାନତା ଦିବସ ପାଳିତ ହୋଇଯାଇଛି। ସେହିଭଳି କୋରାପୁଟ ଜିଲ୍ଲା ଦକ୍ଷତା ବିକାଶ କେନ୍ଦ୍ରଠାରେ ଏହି ଅନ୍ତର୍ଜାତୀୟ ଟ୍ରାନ୍ସଜେଣ୍ଡର ଦିବସ ପାଳିତ ହୋଇଯାଇଛି। ଏଥିରେ ଜିଲ୍ଲାର ଏଡିଏମ୍ଓ ଡକ୍ଟର ଶିବ ସାଇ ସ୍ୱରୂପ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମକୁ ଆଗକୁ ନେଇଥିଲେ। କିଭଳି ଟ୍ରାନ୍ସଜେଣ୍ଡରମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରାଯାଇପାରିବ ଓ ସେମାନେ ସମସ୍ତ ମୌଳିକ ସୁବିଧାରୁ ବଞ୍ଚିତ ନ ହେବେ, ସେ ଉପରେ ଆଗାମୀ ଦିନରେ ଧ୍ୟାନ ଦିଆଯିବ ବୋଲି ଡାକ୍ତର ସାଇ ସ୍ୱରୂପ କହିଛନ୍ତି।
ମାନେ ମୋ ତରଫରୁ ମୁଁ ତାଙ୍କୁ କହିଲି କି ମେଡ଼ିକାଲ ସାଇଡ଼ରୁ ବିଭିନ୍ନ ପ୍ରକାର ରୋଗ ଅଛି, ତା ବିଷୟରେ ଆୱାରନେସ୍ କ୍ରିଏଟ୍ କରିବା ଦରକାର। ଯେମିତିକି ଆମର ରହିଲା HIV, hepatitis B, hepatitis C, ଆଉ ଆମର TB, ତା ସାଙ୍ଗରେ ଅଲଗା ସିଫିଲିସ୍, ଏଇସବୁ ରକ୍ତ ସଂକ୍ରମିତ ରୋଗକୁ ବିଷୟରେ ସଚେତନତା ନିହାତି ଦରକାର। ଲୋକମାନେ ଭାବନ୍ତି, ଆପଣଙ୍କ ମାଧ୍ୟମରେ ମୁଁ ଜଣାଇବାକୁ ଚାହୁଁଛି ଲୋକମାନଙ୍କୁ କି ଲୋକମାନେ ଭାବନ୍ତି କି ଏ ମେଡ଼ିସିନ ଥରେ ଯଦି ଗୋଟେ ଲୋକ HIV diagnosis ହେଇଗଲା କି ହେପାଟାଇଟିସ୍ ଡାଇଗ୍ନୋସିସ୍ ହେଇଗଲା, ଜୀବନ ମାନେ ଖରାପ ହେଇଗଲା ବୋଲି ସେ ଭାବନ୍ତି। ସେଇଟା ସେମିତି ନୁହେଁ। ମୁଁ କହି ରଖୁଛି ଆଉ ଥରେ କି ଆମର ଯେଉଁ ମେଡ଼ିସିନ ଅଛି HIVର ART ଯେଉଁ ଅଛି, ତାକୁ କୁହନ୍ତି ଆଣ୍ଟି ରେଟ୍ରୋଭାଇରାଲ ଥେରାପି ମେଡ଼ିସିନ। ତ ସେଇ ଯେଉଁ ମେଡ଼ିସିନ ଖାଇଲେ ଆମର ଭାଇରାଲ ଲୋଡ଼, ଯେଉଁଟାକି ବହୁତ ପରିମାଣରେ ଭାଇରାଲ ଲୋଡ଼ କମିଯିବ। ସେଇ ମେଡ଼ିସିନଟାକୁ ଯଦି ଆମେ କମ୍ପ୍ଲାଏ କରିବା, ରେଗୁଲାରଲି କମ୍ପ୍ଲାଏ କରିବା, ଆଉ କଲେକ୍ଟର ସାର୍ ଆମକୁ ବହୁତ ସପୋର୍ଟ କରିଛନ୍ତି ଏ ବିଷୟରେ। ଆଜ୍ଞା, ଆପଣଙ୍କୁ କହି ରଖୁଛି କି ଏମାନେ ଆକ୍ଚୁଆଲି ମେନ୍ ଷ୍ଟ୍ରିମ୍କୁ ଆସିବା ପାଇଁ ଆମକୁ କଣ୍ଟିନ୍ୟୁଅସ୍ ଆମକୁ ଏଫର୍ଟ ଦେବାକୁ ପଡ଼ିବ। ଆମେ ଯେତେବେଳେ ମଝିରେ ମଝିରେ ବ୍ଲଡ଼ କ୍ୟାମ୍ପ କରୁଛୁ, ବ୍ଲଡ଼ ଟେଷ୍ଟିଂ କ୍ୟାମ୍ପ କରୁଛୁ, ତ ଆମେ ସମସ୍ତଙ୍କୁ ଏଥିରେ କଭର କରିବାଟା ବହୁତ ଡିଫିକଲ୍ଟ ହେଇଯାଉଛି।